ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେଉଁ EVS part ରହୁଛି, ଠିକ୍ ଅଛି, EVS ପାର୍ଟର କିଛିଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯେଉଁ ପଞ୍ଚାୟତି ରାଜ ରହୁଛି, ଠିକ୍ ଅଛି, ପଞ୍ଚାୟତି ରାଜ ବା ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯାହାକୁ ଆମେ କହିଥାଉ, ଠିକ୍ ଅଛି, ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା ଏଇ ଯେଉଁ ପଞ୍ଚାୟତି ରାଜ ବ୍ୟବସ୍ଥାଟା କରାଗଲା, ସେଇଟାକୁ ଆମେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି, କ୍ୱେଶ୍ଚନ୍ ବିଷୟରେ ଆମେ ଯେତେବେଳେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଡିଟେଲ୍ସ ଆମେ ଡିସ୍କସନ୍ କରିବା ଯେ ଏଇ ଯେଉଁ ଅପସନ୍ ଗୁଡ଼ିକୁ ନେଇକି ଆମେ ଡିସ୍କସନ୍ କରିବା ଯେ ତା'ର ସବୁ ସବଜେକ୍ଟିଭ୍ ମ୍ୟାଟର୍ ଗୁଡ଼ିକ, ଠିକ୍ ଅଛି। ଆଉ ଯଦି ବି ଆପଣମାନେ ଚାହୁଁଛନ୍ତି ପ୍ରଥମେ ଆମେ ସବଜେକ୍ଟିଭ୍ ପଢ଼ିବା, ତାପରେ ଅବଜେକ୍ଟିଭ୍ ପ୍ରାକ୍ଟିସ୍ କରିବା, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମେ ଆମେ ସବଜେକ୍ଟିଭ୍ କରିବା, ତାପରେ ଆମେ ଅବଜେକ୍ଟିଭ୍ କରିବା, ଠିକ୍ ଅଛି। ତ ସମୟର କମ୍ ହେତୁ ମୁଁ କେବଳ ଏଇ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକୁ ନେଇକି ସମସ୍ତଙ୍କ ସହିତ ଡିସ୍କସନ୍ କରୁଛି, ଠିକ୍ ଅଛି। ଯଦି ଆପଣମାନେ କହିବେ, ତାହେଲେ ମୁଁ ଟ୍ରାଏ କରିବି ସବଜେକ୍ଟିଭ୍ ଆଣିବା ପାଇଁ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ବହୁତ ହିଁ ୟୁଜଫୁଲ୍ ହେବ ଯେଉଁମାନେ ଅପକମିଂ ଯେଉଁ JT କିମ୍ବା OTET, OSSTET ଏଇ ଏକ୍ଜାମ୍ ଗୁଡ଼ିକ ଦେବାକୁ ଯାଉଛନ୍ତି। ଓକେ, ତ ଯେଉଁମାନେ ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି। 1 ଦେଖ, ଆମ ଦେଶର ସର୍ବୋଚ୍ଚ ଶାସନକୁ, ଯେଉଁ ସର୍ବୋଚ୍ଚ ଶାସନ ରହିଛି, ତାହାକୁ କେଉଁ ଶାସନ କୁହାଯାଏ? ରାଷ୍ଟ୍ରପତି ଶାସନ, କେନ୍ଦ୍ର ଶାସନ, ରାଜ୍ୟ ଶାସନ ନା ସ୍ୱାୟତ୍ତ ଶାସନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଜାଣିଛେ ଯେ ଆମ ଯେଉଁ ମୁଖ୍ୟ ଶାସନ ଦୁଇଟା କ'ଣ? ଗୋଟିଏ ହେଉଛି ଯେଉଁ ରାଷ୍ଟ୍ରରେ ଶାସନ ଚାଲିଥାଏ ଏବଂ କେନ୍ଦ୍ରରେ, ଠିକ୍ ଅଛି, ରାଜ୍ୟ ଶାସନ, କେନ୍ଦ୍ର ଶାସନ। ତ ସବୁଠୁ ଉପରେ କ'ଣ ଅଛି ନା ସବୁଠୁ ଉପରେ ଅଛି କେଉଁଟା ନା କେନ୍ଦ୍ର ଶାସନ, ଠିକ୍ ଅଛି। କେନ୍ଦ୍ର ଶାସନ ରହିଛି, ତାପରେ ରହୁଛି ରାଜ୍ୟ ଶାସନ ଏବଂ ତାପରେ ଯେଉଁ ରହିଛି ସ୍ୱାୟତ୍ତ ଶାସନ। ସ୍ୱାୟତ୍ତ ଶାସନରେ କ'ଣ କ'ଣ ଆସିଥାଏ? ଗୋଟିଏ ହେଉଛି ଯେଉଁ ସହରାଞ୍ଚଳରେ ଏବଂ ଆଉ ଗୋଟିଏ ହେଉଛି ଗ୍ରାମାଞ୍ଚଳରେ। ତ ଯେଉଁ ସହରାଞ୍ଚଳରେ ଏଇଟା କେତେ ନା ତିନିଟା ସ୍ତର, ଠିକ୍ ଅଛି। ଆଉ ଗ୍ରାମାଞ୍ଚଳରେ କେତେ ନା ଗ୍ରାମାଞ୍ଚଳରେ ମଧ୍ୟ ତିନିଟା ସ୍ତର, ଠିକ୍ ଅଛି। ତ ଏଇଟା ଆମେ ଆଗକୁ ଆହୁରି ଡିସ୍କସନ୍ କରିବା କ୍ୱେଶ୍ଚନ୍ ଗୁଡ଼ିକ ମାଧ୍ୟମରେ, ବୁଝିହେଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ? କେନ୍ଦ୍ର ଶାସନ, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, ନମ୍ବର 2, ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ଟିକେ ଆଗରୁ ମୁଁ କହିଲି ଯେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ସେଥିରେ କେତେଟା ଲେଭେଲ୍ ନା ସେଥିରେ ତିନିଟି ଲେଭେଲ୍ ରହିଛି, ତିନିଟା ସ୍ତର ରହିଛି। ତ କ'ଣ କ'ଣ ଦେଖ, କେଉଁଟା ଗୋଟିଏ ଅଂଶ ଅଟେ ବୋଲି ପଚାରିଛି। ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମ, ଜିଲ୍ଲା ପରିଷଦ ନା ମ୍ୟୁନିସିପାଲିଟି? ତ ଏହାର କେଉଁଟା ଗୋଟିଏ ସ୍ତର ଅଟେ, ଅଂଶ ବା ଅଂଶ ଅଟେ? ଦେଖ, ଯେତେବେଳେ ଆମେ ଗ୍ରାମାଞ୍ଚଳ ବିଷୟରେ ପଢ଼ୁଛେ, ତ ଗ୍ରାମାଞ୍ଚଳରେ ତିନିଟା କ'ଣ କ'ଣ ରହିଛି ନା ପ୍ରଥମେ ଆସିଥାଏ କ'ଣ? ପ୍ରଥମେ ଆସିଥାଏ ଗ୍ରାମ ପଞ୍ଚାୟତ, ଠିକ୍ ଅଛି। ତାପରେ ଆସିଥାଏ କ'ଣ? ପଞ୍ଚାୟତ ସମିତି। ତାପରେ ଆସେ କ'ଣ ନା ଜିଲ୍ଲା ପରିଷଦ, ଠିକ୍ ଅଛି। ତ ଏ ଭିତରୁ ଏଇଟା ଅପସନ୍ରେ କେଉଁଟା ଅଛି ଦେଖ, ଅପସନ୍ ନମ୍ବର ସି, ଜିଲ୍ଲା ପରିଷଦ କ'ଣ ନା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ଗୋଟିଏ ବ୍ୟବସ୍ଥା। କେଉଁଟା? ଜିଲ୍ଲା ପରିଷଦ। ଏଇଟା କେତେ ନମ୍ବରରେ ଅଛି ନା ଏଇଟା ତୃତୀୟ ସ୍ତରରେ ଅଛି, ବୁଝିପାରିଲ? ବା ଉଚ୍ଚ ସ୍ତରରେ ଅଛି। ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଉଚ୍ଚ ସ୍ତରରେ କ'ଣ ରହିଥାଏ ନା ଜିଲ୍ଲା ପରିଷଦ, ମଧ୍ୟ ସ୍ତରରେ କ'ଣ ରହିଥାଏ? ପଞ୍ଚାୟତ ସମିତି, ନିମ୍ନ ସ୍ତରରେ କ'ଣ ରହିଥାଏ? ଗ୍ରାମ ପରିଷଦ, ଠିକ୍ ଅଛି। ଆଉ ଏଇ ଯେଉଁ ଗ୍ରାମ ପରିଷଦ ରହୁଛି, ସରି, ଗ୍ରାମ ପଞ୍ଚାୟତ ରହୁଛି, ଏଇଟା କ'ଣ ଲୋକମାନେ ଏଇଥିରେ ଡାଇରେକ୍ଟ ସେଠି କ'ଣ ନା ଇନଭଲ୍ଭ ରୁହନ୍ତି ଗ୍ରାମ ପଞ୍ଚାୟତ, ବୁଝିହେଲା? ତ ଅପସନ୍ ନମ୍ବର ସି ହେଲା ଏହାର କରେକ୍ଟ ଆନ୍ସର୍। ଏବଂ ବାକି ତିନିଟା ଯେଉଁ ରହିଲା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ ଆମେ NAC ମଧ୍ୟ କହିଥାଉ, ଠିକ୍ ଅଛି। ତାପରେ ରହୁଛି ମ୍ୟୁନିସିପାଲିଟି ଏବଂ ତାପରେ ରହୁଛି ମହାନଗର ନିଗମ ବା ଏଇଟା କର୍ପୋରେସନ୍ ଆମେ କହିଥାଉ, ଠିକ୍ ଅଛି। ଯେଉଁ ବଡ଼ ବଡ଼ ସିଟି ରହିଛି, ସେଇଠି ଅଛି ମୁଖ୍ୟ ନଗର ନିଗମ, ଠିକ୍ ଅଛି, ମହାନଗର ନିଗମ। ଆଉ ମ୍ୟୁନିସିପାଲିଟି ଯେଉଁଟା ଟିକେ ବଡ଼ ରହୁଛି, ଅର୍ଥାତ୍ ମହାନଗର ନିଗମଠୁ ଛୋଟ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଏଇଟା ବଡ଼। ଓକେ, ତ ଆଗକୁ ଆମେ ଡିଟେଲ୍ସ ଆହୁରି ଡିସ୍କସନ୍ କରିବା ଏଇଟାକୁ ନେଇକି। ଖାଲି ଏଇଠି ଏତିକି ମନେ ରଖ ଯେ ଏଇ ତିନିଟା କ'ଣ ଯେଉଁ ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ବୁଝିହେଲା? ତ ଅପସନ୍ ନମ୍ବର ସି ହେଲା ଏହାର କରେକ୍ଟ ଆନ୍ସର୍, ଏଇଟା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ନେକ୍ସଟ ଦେଖ, ନମ୍ବର 3। ନମ୍ବର 3 କ'ଣ ପଚାରିଛି? ପ୍ରାଚୀନ କାଳରେ କ'ଣ ନା ଆମ ଦେଶରେ ଗ୍ରାମ ପଞ୍ଚାୟତରେ, ସରି, ଗ୍ରାମମାନଙ୍କରେ ଯେଉଁ ପଞ୍ଚାୟତ ପ୍ରଚଳିତ ହେଉଥିଲା। ଆମେ ଜାଣିଛେ ଯେ ପୂର୍ବରୁ ଯେଉଁମାନେ ମୁଭି ଦେଖିଥିବ, ଯେଉଁ ପୁରୁଣା ମୁଭି ଗୁଡ଼ାକ, ସେଇଥିରେ ମଧ୍ୟ ଥାଏ ଯେ ଆଗରୁ ଯେଉଁ ପଞ୍ଚାୟତ ଥିଲା, ସେଇଟା କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ରାସ୍ତାଘାଟ ନିର୍ମାଣ କରୁଥିଲା ନା ଗ୍ରାମର ପାନୀୟ ଜଳ ବ୍ୟବସ୍ଥା କରୁଥିଲା ନା ଗ୍ରାମର ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା କରୁଥିଲା ନା ଗ୍ରାମର କଳିକଜିଆ ମୀମାଂସା କରୁଥିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଆଗରୁ ଯେଉଁ ଥିଲା, ବର୍ତ୍ତମାନର ଗ୍ରାମ ପଞ୍ଚାୟତ କ'ଣ କରୁଛି ନା ରାସ୍ତାଘାଟ ନିର୍ମାଣ କରୁଛି, ଠିକ୍ ଅଛି, ବାସଗୃହ ପ୍ରଦାନ କରୁଛି, ସେଥିରେ ସହାୟତା କରୁଛି କିମ୍ବା ପାନୀୟ ଜଳ ବ୍ୟବସ୍ଥା କରୁଛି, ଏଜୁକେସନରେ ହେଲ୍ପ କରୁଛି, ହେଲ୍ଥରେ ହେଲ୍ପ କରୁଛି, ହଁ ନା ନାହିଁ? ଆହୁରି ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରୁଛି, ଠିକ୍ ଅଛି। କିନ୍ତୁ ଯେଉଁ ପୁରୁଣା ଟାଇମ୍ରେ, ଆଗ କାଳରେ କ'ଣ ହେଉଥିଲା ନା ଯେଉଁ ଗାଁରେ ଯେଉଁ ଲୋକ ଥାଆନ୍ତି, କିଛି ବୃଦ୍ଧ ଲୋକ ଥିବେ, ଠିକ୍ ଅଛି, ସେଇଟା ସମସ୍ତେ ଜାଣିଛନ୍ତି ଯେ ବୃଦ୍ଧ ଲୋକ ଥାଆନ୍ତି, ସେଠି ଗୋଟେ ସଭା ବସେ। କାହିଁକି ବସେ ନା ଯଦି କାହା କାହା ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ କିମ୍ବା ଫ୍ୟାମିଲି ଫ୍ୟାମିଲି ମଧ୍ୟରେ ଯଦି କୌଣସି କଳିକଜିଆ ହୁଏ, ତାହେଲେ ତା'ର ସମାଧାନ ପାଇଁ କ'ଣ ନା ଗ୍ରାମ ପଞ୍ଚାୟତ ବସୁଥିଲା ପୂର୍ବରୁ। ଓକେ, ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ।
ତ ଏଇ ତିନିଟା ବର୍ତ୍ତମାନ ଏଇଟା ପ୍ରଚଳିତ ଅଛି, କିନ୍ତୁ ଏଇଟା ପ୍ରଚଳିତ ନୁହେଁ। ବାଇଚାନ୍ସ ଯଦି କଳି କଜିଆ ହେଉଛି, ସେଇଟା ଗ୍ରାମ ପଞ୍ଚାୟତକୁ ଯାଏ, ଅଦରୱାଇଜ୍ ଯାଏନି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଲା ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 4, ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରେ? ଠିକ୍ ଅଛି, ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ ନା କିଛିଟା ୱାର୍ଡ଼କୁ ନେଇକି ଗଠିତ। ତ କେତେରୁ କେତେ ନା ଏଇଟା ଦେଖ, 11 ଗୋଟି, 15, 21 ନା 25। ତ ଗ୍ରାମ ପଞ୍ଚାୟତ କେତୋଟି ୱାର୍ଡ଼କୁ ନେଇକି ଗଠିତ? ଯେମିତିକି ଯେଉଁ ପ୍ରଥମେ ଆସେ କ'ଣ? ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦର ଅଣ୍ଡରରେ କ'ଣ ଥାଏ? ପଞ୍ଚାୟତ ସମିତି। ତା ଅଣ୍ଡରରେ କ'ଣ ଥାଏ ନା ଗ୍ରାମ ପଞ୍ଚାୟତ। ପୁଣି ତାଠୁ ଆହୁରି ତଳକୁ ରହିଥାଏ କ'ଣ ନା ୱାର୍ଡ଼ ରହିଥାଏ। ଠିକ୍ ଅଛି, ୱାର୍ଡ଼। ତ ସବୁଠୁ ନିମ୍ନରେ କ'ଣ ରହିଲା ନା ୱାର୍ଡ଼ ରହିଲା। ତ ଏଇ ଯେଉଁ ୱାର୍ଡ଼ ଅଛି, ତ କେତେଟା ୱାର୍ଡ଼କୁ ନେଇକି ଗ୍ରାମ ପଞ୍ଚାୟତ ରହିଥାଏ? ମନେ ରଖିବ, ଏଠି ପଚାରିଛି ସର୍ବନିମ୍ନ। ସର୍ବନିମ୍ନ କେତେ? 11। ଏବଂ ସର୍ବୋଚ୍ଚ କେତେ, ଅର୍ଥାତ୍ ସର୍ବାଧିକ କେତେ? 25। ବୁଝିପାରିଲ? ତ ସର୍ବନିମ୍ନ ପଚାରିଛି, ତ ଏହା କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ, 11 ମିନିମମ୍ ହେବ କିମ୍ବା ମ୍ୟାକ୍ସିମମ୍ କେତେ ହେଇପାରିବ ନା 25ଟି ହେଇପାରିବ। ବୁଝିହେଲା? ନେକ୍ସଟ ଦେଖ ନମ୍ବର 5, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କିପରି ନିଯୁକ୍ତ ହୋଇଥାନ୍ତି? ଓକେ, ପଞ୍ଚାୟତର ନାୟବ ସରପଞ୍ଚ କିଏ ଜାଣିଛ ନା ନାହିଁ? ନାୟବ ସରପଞ୍ଚ ହେଉଛି ଯେମିତିକି ଚେୟାରମ୍ୟାନଙ୍କ ହେଲ୍ପ କରିବା ପାଇଁ ଭାଇସ୍ ଚେୟାରମ୍ୟାନ୍ ଥାନ୍ତି, ଠିକ୍ ଅଛି, ଠିକ୍ ସେହିପରି ସରପଞ୍ଚକୁ ହେଲ୍ପ କରିବା ପାଇଁ ନାୟବ ସରପଞ୍ଚ ରହିଥାନ୍ତି। ତ ସେ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି, କିପରି ନିଯୁକ୍ତ ହୁଅନ୍ତି? ପଞ୍ଚାୟତର ସାବାଳକମାନଙ୍କ ଦ୍ୱାରା ନା ପଞ୍ଚାୟତର ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ନା ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କ ଦ୍ୱାରା, ପଞ୍ଚାୟତର ସମ୍ପାଦକମାନଙ୍କ ଦ୍ୱାରା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏଇ ଯେଉଁ ରହୁଛି ନାୟବ ସରପଞ୍ଚ, ନାୟବ ସରପଞ୍ଚ କିଏ ହୋଇଥାନ୍ତି ନା ୱାର୍ଡ଼ ମେମ୍ବର ମାନେ ଯେଉଁ ଥାନ୍ତି, ଯେଉଁ 11ରୁ 25ଟା ୱାର୍ଡ଼ ମେମ୍ବର ଥାନ୍ତି, ଯେଉଁ ପଞ୍ଚାୟତରେ ଯେତେ ରହିଲା, ସପୋଜ୍ ପଞ୍ଚାୟତ ଏ ଅଛି ଏବଂ ସେଇଠି ଅଛନ୍ତି 15 ଜଣ ୱାର୍ଡ଼ ମେମ୍ବର, ବୁଝିପାରିଲ? ତ ସେଇ 15 ଜଣମାନଙ୍କୁ ଯେଉଁ ଥିବେ ୱାର୍ଡ଼ ମେମ୍ବର, ତାଙ୍କ ମଧ୍ୟରୁ ଜଣକୁ କ'ଣ କରାଯିବ ନା ନାୟବ ସରପଞ୍ଚ କରାଯିବ। ଏବଂ ସେଇଟା କିଏ ବାଛିବେ? ସେମାନେ ହିଁ ବାଛିବେ। କିଏ ନା ସେ ଯେଉଁ ୱାର୍ଡ଼ ମେମ୍ବର ମାନେ ସେଇଟା ବାଛନ୍ତି। କାହାକୁ? ନାୟବ ସରପଞ୍ଚକୁ। ତ ତାଙ୍କର କାମ କ'ଣ ନା ସେ ସରପଞ୍ଚକୁ ହେଲ୍ପ କରିବେ ଯେତେବେଳେ ସେ ଅନୁପସ୍ଥିତ ଥିବେ। ତ ଯେଉଁ ସଭା ବି ବସୁଛି, ଯେଉଁଠି ସରପଞ୍ଚଙ୍କର ଆବଶ୍ୟକତା ଅଛି, ସେଇଠି ସେ ମ୍ୟାନେଜ୍ କରିବେ। ବୁଝିପାରିଲ ନାୟବ ସରପଞ୍ଚ କିଏ ଏବଂ ତାଙ୍କୁ କିଏ ନିର୍ବାଚିତ କରନ୍ତି? ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ବୁଝିଲା? ସାବାଳକମାନଙ୍କ ଦ୍ୱାରା ଏଇଟା ତ ଯେଉଁ କିଏ ସରପଞ୍ଚ ନିର୍ବାଚିତ ହୋଇଥାନ୍ତି, ହଁ ନା ନାହିଁ? ନେକ୍ସଟ ଦେଖିବା ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଯେଉଁ ଗ୍ରାମ ପଞ୍ଚାୟତ ରହୁଛି, ଠିକ୍ ଅଛି, ତ ଏହାର ବାଧ୍ୟତାମୂଳକ କାମ ସବୁ କ'ଣ? ଆମେ ଜାଣିଛେ ଯେ ଗ୍ରାମ ପଞ୍ଚାୟତ ହେଉ କିମ୍ବା ମ୍ୟୁନିସିପାଲିଟି ହେଉ, କର୍ପୋରେସନ୍ ହେଉ, ବିଜ୍ଞାପିତ ଅଞ୍ଚଳ ପରିଷଦ ହେଉ କିମ୍ବା ଯେଉଁ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ତାଙ୍କର ସମସ୍ତଙ୍କର କ'ଣ ଗୋଟିଏ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ଥାଏ, ଆଉ ଗୋଟେ ଥାଏ ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କ'ଣ ନା ସେମାନେ ସେଇଟାକୁ ଗୁରୁତ୍ୱ ଅଧିକ ଦେବେ ଏବଂ ଇଚ୍ଛାଧୀନ କ'ଣ ନା ସେଇଟାକୁ ସେମାନେ ଇମ୍ପୋର୍ଟାନ୍ସ ଦେବେ ଜଷ୍ଟ, ଠିକ୍ ଅଛି। କିନ୍ତୁ ଏଇଟା ବାଧ୍ୟତାମୂଳକରେ ସେମାନେ ସେଇଟା ବାଧ୍ୟ କରିବେ। ବୁଝିହେଲା? ତ ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା? ସମବାୟ ସମିତି ଗଠନ, ପାଠାଗାର ସ୍ଥାପନ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କର। ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ବାଧ୍ୟତାମୂଳକ ଲିଷ୍ଟରେ ରଖାଯିବ, ହଁ ନା ନାହିଁ? ତ କେଉଁଟା ଏ ଭିତରୁ ଇମ୍ପୋର୍ଟାଣ୍ଟ? ଦେଖ, ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଯେ ଯେଉଁ ବାର୍ଥ ଆଉ ଡେଥ୍ର ଯେଉଁ ଲିଷ୍ଟଟା ପ୍ରିପେୟାର କରିଥାନ୍ତି କିଏ ନା ଗ୍ରାମ ପଞ୍ଚାୟତ ପ୍ରିପେୟାର କରିଥାଏ। ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ ଆଉ ଏଇଟା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ଆଉ ବାକି ରହିଲା ଏଇ ଯେଉଁ ଲାଇବ୍ରେରୀ, ଠିକ୍ ଅଛି, ଲାଇବ୍ରେରୀ ସେମାନେ ଯଦି ବନାଉଛନ୍ତି ତ ଠିକ୍ କଥା, ନହେଲେ ବି କିଛି ନାହିଁ, ଅର୍ଥାତ୍ ଏଇଟା ଇଚ୍ଛାଧୀନ ଅଟେ। ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ସମବାୟ ସମିତି ଗଠନ, ଏସବୁ କ'ଣ? ଏସବୁ ତାଙ୍କର ଇଚ୍ଛାଧୀନ କାର୍ଯ୍ୟ, କିନ୍ତୁ ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି ଏଇଟା ତାଙ୍କର ବାଧ୍ୟତାମୂଳକ କାର୍ଯ୍ୟ। ବୁଝିହେଲା? ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 7, ଗ୍ରାମସଭା ବର୍ଷରେ କେତେ ଥର ବସିବା ଆବଶ୍ୟକ? ଯେଉଁ ଗ୍ରାମସଭା ବସିଥାଏ ସମସ୍ତେ ଜାଣିଥିବ, ଠିକ୍ ଅଛି, ଏଇଟା କେତେ ଥର ବସିବା ଆବଶ୍ୟକ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ବର୍ଷରେ କେତେ ଥର? ଦୁଇଥର, ଚାରିଥର, ଛଅ ଥର ନା 12 ଥର? ତ ପ୍ରତି ଗ୍ରାମରେ ଏଇଟା ବସିଥାଏ ଏବଂ ସେ ଗ୍ରାମ ସଭାରେ ଯାହା ସବୁ ଡିସିଜନ୍ ନିଆଯାଏ, ଡିସିଜନ୍ ତ ନୁହେଁ, ଗୋଟେ ଲିଷ୍ଟ ପ୍ରିପେୟାର କରାଯାଏ, ଲୋକଙ୍କର ଅସୁବିଧା ସବୁ କ'ଣ କ'ଣ ରହୁଛି, ତାଙ୍କର କ'ଣ ସବୁ ନିଡ଼୍ସ ରହୁଛି, ଯେ ଲୋକମାନେ କହିବେ ସେଠି ଯେ ଆମ ଗାଁରେ ଗୋଟେ ବନ୍ଧ କରିବାର ଅଛି, ଠିକ୍ ଅଛି, ରୋଡ଼ ଭଲ ନାହିଁ କିମ୍ବା ଅନ୍ୟ ଯେକୌଣସି ବି ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସେମାନେ ସେଠି କହିପାରିବେ ଏବଂ ସେଇଟାକୁ ପ୍ରିପେୟାର କରାଯିବ। ସମସ୍ତଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ଯାହା ସବୁ ନିଡ଼୍ସ ରହିଛି ସବୁ ଗାଁର, ସେଇଟା ପଞ୍ଚାୟତ ଗୋଟେ ଲିଷ୍ଟ ପ୍ରିପେୟାର କରେ ଏବଂ ସେ ପଞ୍ଚାୟତ ସମିତିକୁ ପଠାଇଥାଏ, ଠିକ୍ ଅଛି, ତା'ର ଅନୁମୋଦନ ଏବଂ ଆର୍ଥିକ ସହାୟତା ପାଇଁ। ବୁଝିଲା? ତ ଗ୍ରାମସଭା ଯେଉଁ ଅଛି ସେଇଟା ବର୍ଷରେ କେତେ ଥର ବସେ? ଦୁଇଥର, ଚାରିଥର, ଛଅ ଥର ନା 12 ଥର? ତ ପ୍ରତି ମାସରେ ତ ବସେନି, ଠିକ୍ ଅଛି। କେବେ ବସେ ନା ସେଇଟା ଦୁଇଥର ବସେ, ଗୋଟେ ଗ୍ରୀଷ୍ମକାଳୀନ ବସିଥାଏ ଏବଂ ଗୋଟିଏ ଶୀତକାଳୀନ ବସିଥାଏ, ଠିକ୍ ଅଛି। ତ ଦୁଇଥର ଏଇଟା ମିନିମମ୍ ନିଶ୍ଚିତ ଭାବରେ ବସିବ। କେତେ? ବର୍ଷରେ ଦୁଇଥର। କେଉଁଟା? ଗ୍ରାମସଭା। ଏଇଟାକୁ ମନେ ରଖିବ। ଓକେ, ନେକ୍ସଟ ଦେଖ ନମ୍ବର 8, ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୋଇଥାନ୍ତି? ପଞ୍ଚାୟତ ସମିତି ଏଇଟା କ'ଣ ପଳେଇ ଆସିଲା? ଏଇଟା ବ୍ଲକ। ଓକେ, ବ୍ଲକ।
ତ ପଞ୍ଚାୟତ ସମିତିର ଯେଉଁ ସଭ୍ୟ ବା ସଭ୍ୟା ଥାଆନ୍ତି, ସେ କିପରି ନିର୍ବାଚିତ ହୋଇଥାନ୍ତି? ପଞ୍ଚାୟତ ସମିତିର ସରକାରୀ କର୍ମଚାରୀ ଦ୍ୱାରା ନା ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା, ପଞ୍ଚାୟତର ସାବାଳକ ଭୋଟରମାନଙ୍କ ଦ୍ୱାରା ନା ୱାର୍ଡ଼ ମେମ୍ବରର ସଭ୍ୟମାନଙ୍କ ଦ୍ୱାରା? ତ ଏହାର କରେକ୍ଟ ଆନ୍ସର୍ କ'ଣ? ସମସ୍ତେ ଜାଣିଥିବ ଯେଉଁମାନେ ଭୋଟ ଦେଇଥିବ, ହଁ ନା ନାହିଁ? ଯେ ଯେଉଁ ସବୁ ସାବାଳକ ଭୋଟରମାନେ ଥାଆନ୍ତି, ସେମାନେ ଭୋଟ ଦେଇଥାନ୍ତି। ଠିକ୍ ଅଛି। ତ ଆମେମାନେ କ'ଣ କରିଥାଉ ନା ଭୋଟ ଦେଇଥାଉ କାହାକୁ? ଯେ ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା। ଓକେ, ଯେତେବେଳେ ସରପଞ୍ଚ ଭୋଟ ଆସିଗଲା ବୋଲି କହନ୍ତି ଲୋକ, ଠିକ୍ ଅଛି, ସେତେବେଳେ କ'ଣ ନା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ, ଠିକ୍ ଅଛି, ଏଇ ତିନିଥିରେ ଯେଉଁ ସଭ୍ୟ ବା ସଭ୍ୟା ନିର୍ବାଚିତ ହୁଅନ୍ତି, ସେଇଟା ସବୁବେଳେ ମନେ ରଖିବ, ସାବାଳକ ଭୋଟରମାନଙ୍କ ଦ୍ୱାରା ସେ ନିର୍ବାଚିତ ହୋଇଥାନ୍ତି। ଓକେ, ଏଟାକୁ ଟିକେ ମାଇଣ୍ଡରେ ରଖିବ। ନେକ୍ସଟ ଦେଖ, ନମ୍ବର 9, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଛି? ଓକେ, ବ୍ଲକ ଏଇଟା କେତେଟା ବ୍ଲକ, କେତେଟା, ହଁ, କେତେଟା ପଞ୍ଚାୟତ ସମିତି ରହିଛି? 314, 315, 365, 35 ନା 336? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏଇ ଯେଉଁ ଅଛି 314। ଠିକ୍ ଅଛି। ଏଇ ଯେଉଁ ବୁକ୍ ହିସାବରେ ଏଇଟା ଦେଇଛି 314। ଯଦି କିଛି ଇନକ୍ରିଜ୍ ହେଇଥିବ, ତାହେଲେ ସେଇଟା ଇଣ୍ଟରନେଟ୍ରେ ଟିକେ ସର୍ଚ୍ଚ କରିଦେବ। ଠିକ୍ ଅଛି। ଆଉ ଏଇ ଟାଇପ୍ର କନଫ୍ୟୁଜିଂ କ୍ୱେଶ୍ଚନ୍ ପ୍ରାୟତଃ ଏକ୍ଜାମ୍ରେ ଆସିନାହିଁ। ତଥାପି ଏଇଟା ସର୍ଚ୍ଚ କରିକି କରେଣ୍ଟ ବର୍ତ୍ତମାନ କେତେ ଚାଲିଛି, ସେଇଟାକୁ ଟିକେ ନୋଟ୍ କରିନେଇଥିବ। ଓକେ, ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 10, କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ଓକେ, ପଞ୍ଚାୟତ ସମିତି ପୁଣି ଆସିଲା, ତ ସରକାରୀ ସଭ୍ୟ କିଏ ହୋଇଥାନ୍ତି? ଏଇଟା ସମସ୍ତେ ଜାଣିବା କଥା, ବହୁତ ବହୁତ ଇଜି କ୍ୱେଶ୍ଚନ୍। ଠିକ୍ ଅଛି। ଆଉ ଏଇ ଯେଉଁ ଡାଟା ସବୁ ଅଛି, ଅର୍ଥାତ୍ ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଅଛି, ଏଇଟା ଟୋଟାଲ୍ 8, 9 ଆଉ 10 କ୍ଲାସ୍ ଯେଉଁ ରହୁଛି ବୁକ୍, ସେଇଥିରେ ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ସମସ୍ତେ ପାଇଯିବ। ଠିକ୍ ଅଛି। ଏଥିରୁ ଅଧିକ ପଢ଼ିବା କିଛି ମୋତେ ଲାଗୁନି ଅଧିକ ପଢ଼ିବା କିଛି ଦରକାର, କାହିଁକିନା ଓଟିଇଟିରେ ଏଇଥିରୁ ହିଁ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆସିଛି। ଠିକ୍ ଅଛି। ତ ଆଗକୁ ଦେଖିବା ଯେ ସରକାରୀ ସଭ୍ୟ କିଏ ଥାନ୍ତି? ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପଜିଲ୍ଲାପାଳ, ତହସିଲଦାର ନା ବ୍ଲକ ଉନ୍ନୟନ ଅଧିକାରୀ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ପଞ୍ଚାୟତ ସମିତିରେ ବିଡ଼ିଓ, ଯାହାକୁ ଆମେ କହିଥାଉ block development officer. Okay, BDO, block development officer କିଏ ନା ସେ ସରକାରଙ୍କ ତରଫରୁ କେଉଁଠି ରହିଥାନ୍ତି ନା ପଞ୍ଚାୟତ ସମିତିରେ ରହିଥାନ୍ତି ଏବଂ ସରକାରଙ୍କ ସହିତ ଆଉ ଏବଂ ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ କିମ୍ବା ସଭ୍ୟ କିମ୍ବା ସଭ୍ୟା ଥାନ୍ତି, ଯେଉଁ ସେ କୋଅର୍ଡ଼ିନେଟର ହିସାବରେ ରହିଥାନ୍ତି ଏବଂ ବିକାଶମୂଳକ ଯାହା ସବୁ କାର୍ଯ୍ୟ ଆସିଥାଏ, ତାଙ୍କ ଦ୍ୱାରା ସେଇଟା ପାରିତ ହୁଏ। ତ ଅର୍ଥାତ୍ ସରକାରୀ ସଭ୍ୟ କିଏ? ବ୍ଲକ ଉନ୍ନୟନ ଅଧିକାରୀ। ଓକେ, ଆଉ ତହସିଲଦାର କ'ଣ? ଇଏ ବ୍ଲକରେ ଥାନ୍ତି, କିନ୍ତୁ ୟାଙ୍କର କାମଟା ଅଲଗା ରହିଥାଏ। ଉପଜିଲ୍ଲାପାଳ ଏଇଟା ଜିଲ୍ଲା ସ୍ତରରେ ରହିଥାନ୍ତି। ଓକେ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏଇଟା ତ ସାବାଳକ ଭୋଟ ପ୍ରଥା ଦ୍ୱାରା ଏଇଟା ହୋଇଥାଏ। ଠିକ୍ ଅଛି। ଯେଉଁ ଲୋକମାନେ ଦେଇଥାନ୍ତି ଭୋଟ, 18 ଏଜ୍ରୁ ପ୍ଲସ୍ ସେମାନେ ଦେଇଥାନ୍ତି ଭୋଟ। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟର କିଏ? ବିଡ଼ିଓ। ନେକ୍ସଟ ଦେଖିବା ନମ୍ବର 11, ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟ ବ୍ୟୟ ଅଟକଳ କିଏ ପ୍ରସ୍ତୁତ କରିଥାନ୍ତି? ଯେଉଁ ଗ୍ରାମ ପଞ୍ଚାୟତ ରହୁଛି, ତା'ର ବଜେଟ୍ କିଏ ପ୍ରସ୍ତୁତ କରିଥାଏ? ସରପଞ୍ଚ, ପଞ୍ଚାୟତ ସମିତି, ସବ୍ କଲେକ୍ଟର ନା କଲେକ୍ଟର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକର ଯେଉଁ ବଜେଟ୍ କିଏ ପ୍ରିପେୟାର କରେ ନା ପଞ୍ଚାୟତ ସମିତି କରିଥାଏ। ଠିକ୍ ଅଛି। ପଞ୍ଚାୟତ ସମିତି କାହାର ନା ଗ୍ରାମ ପଞ୍ଚାୟତର, ସେ ନିଜେ କରିବନି, ସେ ପଞ୍ଚାୟତ ସମିତି ସେଇଟା କରିବ ପ୍ରସ୍ତୁତ। ନେକ୍ସଟ ଦେଖ 12, ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କିଏ ନିର୍ବାହ କରନ୍ତି? ଓକେ, ଅର୍ଥାତ୍ କ'ଣ? ଦେଖ, ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ କାହା, କେଉଁ ଜାଗାର ନା ଗ୍ରାମର, ଓକେ, ଗାଁରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେବ, ସେଇଥିପାଇଁ ଲୋକମାନଙ୍କୁ ସାମିଲ କରିବା ପାଇଁ କିଏ ଗ୍ରାମ ପଞ୍ଚାୟତରେ ନିର୍ବାହ କରେ, କିଏ ସେ କାର୍ଯ୍ୟଟା କରିଥାନ୍ତି? ଗ୍ରାମ ସେବକ ନା ପଞ୍ଚାୟତର ସମ୍ପାଦକ ନା ସରପଞ୍ଚ ନା ନାୟବ ସରପଞ୍ଚ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଯେଉଁ ରହିଲେ ଆମର ସମ୍ପାଦକ ହେଇଗଲେ କିମ୍ବା ସରପଞ୍ଚ ହେଲେ କିମ୍ବା ନାୟବ ସରପଞ୍ଚ ହେଲେ, ତ ଗୋଟିଏ ପଞ୍ଚାୟତରେ ଯଦି ରହୁଛି ଆମର 30-40ଟା ଗାଁ ଯଦି ରହୁଛି, ଛୋଟ ହେଉ କିମ୍ବା ବଡ଼ ହେଉ, ଓକେ, ତ ସବୁ ଜାଗାକୁ ତ ସରପଞ୍ଚ ଯାଇକି ସମସ୍ତଙ୍କ କଥା ବୁଝିପାରିବେନି ନା। ସେଥିପାଇଁ ଗ୍ରାମ ସେବକ ଯେଉଁ ଥିବେ, ଠିକ୍ ଅଛି, ଗ୍ରାମ ସେବକ ନିଯୁକ୍ତ ହୋଇଥାନ୍ତି ଏବଂ ସେମାନଙ୍କର କାର୍ଯ୍ୟ କ'ଣ ନା ସେମାନେ ଲୋକମାନଙ୍କୁ ହେଲ୍ପ କରିବେ, ସାମିଲ କରିବେ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ। ଠିକ୍ ଅଛି। କେତେବେଳେ କେଉଁଠି କାମ ହେଉଛି କ'ଣ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ହେବା ଅଛି କି ନାହିଁ, ସେସବୁ ଜିନିଷ କିଏ ଦେଖିବେ? ଗ୍ରାମ ସେବକ। ବୁଝିହେଲା? ନେକ୍ସଟ ଦେଖ, ନମ୍ବର 13, ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? ଜିଲ୍ଲା ପରିଷଦ ପଳେଇ ଆସିଲା। ଠିକ୍ ଅଛି। ଏଇଟା ଜିଲ୍ଲା ସ୍ତରରେ ରହିଥାନ୍ତି, ଅର୍ଥାତ୍ ଉଚ୍ଚସ୍ତରୀୟ ଯେଉଁ ଏଇଟା ଗୋଟେ ଉଚ୍ଚ ସ୍ତରରେ ରହିଥାଏ ଥାର୍ଡ଼ରେ। ଓକେ, ପ୍ରଥମେ କ'ଣ? ପ୍ରଥମେ ହେଉଛି ଗ୍ରାମ ପଞ୍ଚାୟତ, ତାପରେ ଏଇଟା ବାରମ୍ବାର ମୁଁ କହୁଛି, ଠିକ୍ ଅଛି, ଏଇଟା ମାଇଣ୍ଡରେ ଫିକ୍ସ ହେଇଯିବ, ଗ୍ରାମ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି, ତାପରେ ରହୁଛି ଜିଲ୍ଲା ପରିଷଦ। ଓକେ, ତାର ଅଧ୍ୟକ୍ଷ କିଏ? ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି ନା ପରିଷଦର ଲୋକପ୍ରତିନିଧି ସଭା ଦ୍ୱାରା ମନୋନୀତ ବ୍ୟକ୍ତି ନା ନିର୍ବାଚିତ ହୋଇଥିବା, ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ଭିତରୁ ଜଣେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଲା? କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଅପସନ୍ ନମ୍ବର ଡି ଅଛି। ଠିକ୍ ଅଛି। ଏଇଟା ବି ଗଭର୍ଣ୍ଣମେଣ୍ଟ କେହି ନିଯୁକ୍ତି କରିନଥାନ୍ତି, କିଏ କରିଥାନ୍ତି ନା ଜିଲ୍ଲା ପରିଷଦକୁ ଯେଉଁ ନିର୍ବାଚିତ ହୋଇଥାନ୍ତି ସଭ୍ୟମାନେ, ସେମାନେ ସେମାନଙ୍କ ମଧ୍ୟରୁ ଜଣକୁ କ'ଣ କରିଥାନ୍ତି ନା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଥାନ୍ତି। ବୁଝିଲା? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 14, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥାର କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିଥାନ୍ତି? କ୍ଷୁଦ୍ର ଜଳସେଚନ ଯୋଜନା ଯେଉଁ ଅଛି, ଏଇଟା କିଏ କାର୍ଯ୍ୟକାରୀ କରନ୍ତି? ଜିଲ୍ଲା ସମବାୟ ବ୍ୟାଙ୍କ, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ ସମିତି ନା ଗ୍ରାମ ପଞ୍ଚାୟତ? ତ କ୍ଷୁଦ୍ର ଜଳସେଚନ ଯୋଜନା ଯେଉଁ ଅଛି, ଏଇଟା ତ ଗୋଟେ ପଞ୍ଚାୟତରେ ବି ସମ୍ଭବ ହୋଇନପାରେ। ଠିକ୍ ଅଛି, ସେଇଥିପାଇଁ ଏଇଟା କିଏ କରିଥାନ୍ତି? ଏଇ ଯେଉଁ କାମଟା ଜିଲ୍ଲା ପରିଷଦ କରିଥାଏ। ବୁଝିଲା? କ୍ଷୁଦ୍ର ଜଳସେଚନ ଯୋଜନା। ନେକ୍ସଟ ଦେଖ, କେଉଁଠି ମହାନଗର ନିଗମର ଅଣଟିକସରୁ ଆୟ ହୋଇଥାଏ? ଠିକ୍ ଅଛି, ମହାନଗର ନିଗମ ଆସିଲା ତ ଅର୍ଥାତ୍ କ'ଣ, ଯେଉଁ କର୍ପୋରେସନ୍ ରହିଥାଏ, ତ ତା'ର ଅଣଟିକସରୁ କେଉଁ ଆୟ ହୋଇଥାଏ? ଗୋପାଳନ, ଯାନବାହନ ପ୍ରଚଳନ, କୋଠାବାଡ଼ି ଉପରେ ଟିକସ, ସିନେମା ଗୃହ ନିର୍ମାଣ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଅଣଟିକସରୁ କେଉଁଟା ଆୟ ହୋଇଥାଏ ନା କୋଠାବାଡ଼ି ଉପରେ ଟିକସ। ଅର୍ଥାତ୍ ଲୋକମାନେ ଯେଉଁ ସେଇ ସ୍ଥାନରେ ରହୁଛନ୍ତି, ସେମାନଙ୍କ ଠାରୁ ଯେଉଁ ଏକ୍ସଟ୍ରା ଟ୍ୟାକ୍ସ କଲେକ୍ସନ୍ କରାଯାଏ, ଠିକ୍ ଅଛି, ଯେଉଁ ଟ୍ୟାକ୍ସ କଲେକ୍ସନ୍ କରାଯାଏ, ସେଇଟା କ'ଣ? ସେଇଟା ଅଣଟିକସର ଆୟ ବୋଲି କୁହାଯାଏ। କାହାକୁ? ଏଇ ଯେଉଁ କୋଠାବାଡ଼ି ଉପରୁ ଯେଉଁ ଟିକସଟା ଆଦାୟ ହୋଇଥାଏ। ନେକ୍ସଟ ଦେଖ 16, କାଉନସିଲର ସହିତ କେଉଁଟା ଜଡ଼ିତ? ଠିକ୍ ଅଛି, କେଉଁଠି କାଉନସିଲର ୱାର୍ଡ଼କୁ ଆମେ ପାଇବା? ନିଗମରେ ନା ମ୍ୟୁନିସିପାଲିଟିରେ, ବିଜ୍ଞାପିତ ଅଞ୍ଚଳ ପରିଷଦରେ ନା ଜିଲ୍ଲା ପରିଷଦରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଯଦି ଦେଖିବ, ଯେଉଁମାନେ ମ୍ୟୁନିସିପାଲିଟି ଏରିଆରେ ରହୁଛ କିମ୍ବା ମ୍ୟୁନିସିପାଲିଟି ଏରିଆକୁ ବିଲଙ୍ଗସ୍ କରୁଛ, ତ ସେମାନେ କାଉନସିଲର ୱାର୍ଡ଼ଟା ଶୁଣିଥିବ। ଠିକ୍ ଅଛି, ଯେଉଁ ମ୍ୟୁନିସିପାଲିଟି ରହିଛି, ସେଇଟା ଗୋଟେ ବଡ଼ ସିଟି। ଓକେ, ଆଉ ସେ ବଡ଼ ସିଟି କିଛିଟା ଯେଉଁ ଆମେ କ'ଣ କହିଥାଉ ନା କାଉନସିଲର ରହିଥାନ୍ତି କିଛିଟା ପଡ଼ାରେ, ଯାହାକୁ ଆମେ ପଡ଼ା କହିଥାଉ। ଓକେ, ଯେମିତିକି ଗ୍ରାମ ପଞ୍ଚାୟତରେ କ'ଣ ହେଉଛି ନା ୱାର୍ଡ଼ ରହିଥାଏ, ହଁ ନା ନାହିଁ? ତ ଠିକ୍ ସେହିପରି ମ୍ୟୁନିସିପାଲିଟିରେ କ'ଣ ରହିଥାଏ? ସେଇଟା ଯେଉଁ କାଉନସିଲର ମାନେ ରହିଥାନ୍ତି ଏବଂ ସେଇ କାଉନସିଲର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ଚୁଜ୍ କରିଥାନ୍ତି। କେଉଁଠି ନା ଏଇ ଯେଉଁ ମ୍ୟୁନିସିପାଲିଟିର ମୁଖ୍ୟ ହିସାବରେ। ବୁଝିପାରିଲ? ତ ମ୍ୟୁନିସିପାଲିଟି ସହିତ କେଉଁଟା ରିଲେଟେଡ଼? କାଉନସିଲର। ନେକ୍ସଟ ଦେଖ 17, ଓଡ଼ିଶାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଏନ୍ଏସି। ଏନ୍ଏସି କେତେଟା ଅଛି? ଏନ୍ଏସି ଅଛି 76, 76ଟା। ଓକେ, ନେକ୍ସଟ ଦେଖ 18, ମହାନଗର ନିଗମକୁ କ'ଣ କହନ୍ତି? ଯେଉଁ ମହାନଗର ନିଗମ କର୍ପୋରେସନ୍ ଅଛି, ତ ତାହାର ମୁଖ୍ୟଙ୍କୁ କ'ଣ କହନ୍ତି? ସରପଞ୍ଚ କହନ୍ତି ନା ଚେୟାରମ୍ୟାନ୍ ନା କର୍ପୋରେଟର ନା ମେୟର? ତ ଏଇଠି ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ମହାନଗର ନିଗମକୁ କ'ଣ କହନ୍ତି ନା ଏଇଟାକୁ କୁହାଯାଏ କର୍ପୋରେସନ୍। ତ କର୍ପୋରେସନ୍ର ମୁଖ୍ୟଙ୍କୁ ଆମେ କ'ଣ କହିବା? କର୍ପୋରେଟର। ଏଇଟା ହେଇଯିବ ଭୁଲ। କାହିଁକି? କାହିଁକି ନା ବହୁତ ଗୁଡ଼ିଏ ସେଠି କର୍ପୋରେଟର ଥାନ୍ତି, ଅଲଗା ଅଲଗା ଏରିଆରୁ ସେଇ ମହାନଗର ନିଗମକୁ ବିଲଙ୍ଗସ୍ କରନ୍ତି, କିନ୍ତୁ ସମସ୍ତେ ଅଲଗା ଅଲଗା ଏରିଆରୁ ଆସିକି ସେମାନଙ୍କ ମଧ୍ୟରୁ ଜଣକୁ ଚୁଜ୍ କରନ୍ତି, ଯାହାକୁ କ'ଣ କୁହାଯାଏ? ଯାହାକୁ କୁହାଯାଏ ମେୟର। ବୁଝିପାରିଲ? ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 19, ଓଡ଼ିଶାର ଶାସନ ପରିଚାଳନା ପାଇଁ କେଉଁଟି ରହିଅଛି? ଓଡ଼ିଶାର ଶାସନ ପରିଚାଳନା ପାଇଁ କ'ଣ ରହିଛି? ବିଧାନସଭା, ବିଧାନ ପରିଷଦ, ରାଜ୍ୟସଭା ନା ଲୋକସଭା? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ନା ଓଡ଼ିଶାର ଶାସନ ପରିଚାଳନା ପାଇଁ କେଉଁଟା ରହିଛି? ଦେଖ, ବିଧାନସଭା, ବିଧାନ ପରିଷଦ, ରାଜ୍ୟସଭା, ଲୋକସଭା। ତ ସମସ୍ତେ ଜାଣିଛ ଯେ ରାଜ୍ୟସଭା ଆଉ ଲୋକସଭା ଏଇଟା କ'ଣ? ଏଇଟା ରହିଥାଏ କେଉଁଠି ନା ଏଇଟା ରହିଥାଏ ଆମର ପାର୍ଲିଆମେଣ୍ଟ, ଅର୍ଥାତ୍ କେନ୍ଦ୍ର ସ୍ତରରେ। ଠିକ୍ ଅଛି, ସେଣ୍ଟରରେ ଏଇଟା ରହିଥାଏ। ତ ରାଜ୍ୟସଭା, ଲୋକସଭା ତ କଟିଗଲା, ଓଡ଼ିଶାର ପଚାରିଛି। ତାପରେ ରହୁଛି ବିଧାନସଭା, ବିଧାନ ପରିଷଦ। ତ ଆମ ରାଜ୍ୟରେ ବିଧାନ ପରିଷଦ ଅଛି କି? ବିଧାନ ପରିଷଦ ନାହିଁ। ଯେଉଁଠି ବଡ଼ ବଡ଼ ଯେଉଁ ଷ୍ଟେଟ୍ ରହୁଛି, ଠିକ୍ ଅଛି, ଯେଉଁ ୟୁପି ହେଇଗଲା, ବିହାର ହେଇଗଲା, ଠିକ୍ ଅଛି, ଏଇସବୁ ଯେଉଁ ଷ୍ଟେଟ୍ ରହୁଛି, ସେଇଠି ବୋଥ୍ ବିଧାନସଭା ଏବଂ ବିଧାନ ପରିଷଦ ରହିଛି। କିନ୍ତୁ ଆମ ଓଡ଼ିଶାରେ କେତେ କ'ଣ ଅଛି ନା କେବଳ ବିଧାନସଭା ଅଛି ଏବଂ ସେଇ ବିଧାନସଭାରେ ଶାସନ ପରିଚାଳନାର ବ୍ୟବସ୍ଥା ରହିଥାଏ। ଓକେ, ନେକ୍ସଟ ଦେଖ 20, ଯେଉଁ ଜାତିଗତ ପ୍ରମାଣପତ୍ର ରହୁଛି, କିଏ ଦେଇଥାନ୍ତି? ଓକେ, ଯେଉଁ ବାର୍ଥ ସାର୍ଟିଫିକେଟ୍ ରହୁଛି କିମ୍ବା ସରି, ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହୁଛି, ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍, ଓକେ, ସେଇଟା କିଏ ଦେଇଥାନ୍ତି? ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲାପାଳ ନା ଉପଜିଲ୍ଲାପାଳ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଯେ ଜାତିଗତ ପ୍ରମାଣପତ୍ର, ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ ତ ସମସ୍ତେ କରିଥିବ ଯେ ସେଇ କାଷ୍ଟ ସାର୍ଟିଫିକେଟ୍ କିଏ ଦେଇଥାନ୍ତି ନା ସେଇଟା ତହସିଲଦାର ସେଟାକୁ ଆପ୍ରୁଭ୍ କରିଥାନ୍ତି ଫାଇନାଲରେ। ଓକେ, ତ ତହସିଲଦାରଙ୍କ ଠାରୁ ସେଇଟା ଆପ୍ରୁଭ୍ ହୋଇଥାଏ, ଅର୍ଥାତ୍ ସିଏ ସେଇଟା ପ୍ରଦାନ କରିଥାନ୍ତି। ନେକ୍ସଟ ଦେଖ, ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିମାନଙ୍କୁ ପ୍ରଦାନ କରିଛନ୍ତି? ଠିକ୍ ଅଛି, ତ କେଉଁ କାର୍ଯ୍ୟଟା ଦାରିଦ୍ର୍ୟ ସୀମାରେଖା, ଅର୍ଥାତ୍ ଯେଉଁ ବିପିଏଲ୍ ରହୁଛି, ଠିକ୍ ଅଛି, ବିପିଏଲ୍ କାର୍ଡ଼ ଯେଉଁମାନଙ୍କର ଅଛି, ସେମାନଙ୍କୁ ଦିଆଯାଉଛି କ'ଣ? କୃଷି ଋଣ, ସ୍ୱାସ୍ଥ୍ୟ ବୀମା, ଗୃହ ସରଞ୍ଜାମ ନା ବାସଗୃହ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ବାସଗୃହ। ଠିକ୍ ଅଛି, ଯେଉଁ ଆବାସ ଯୋଜନା ରହୁଛି, ସେଇଟା ଦିଆଯାଏ କାହାକୁ ନା ବିପିଏଲ୍ ଧାରୀଙ୍କୁ। ନେକ୍ସଟ ଦେଖ 22, କାହା ଦ୍ୱାରା ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନ କରାଯାଉଛି? ବିଦ୍ୟାଳୟର ଯେଉଁ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ କିଏ କରିଥାଏ? ବିଦ୍ୟାଳୟ କମିଟି, ଶିକ୍ଷା ଅଧିକାରୀ, ସରକାର ନା ଶିକ୍ଷାବିତ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ବହୁତ ହିଁ ଇଜି କ୍ୱେଶ୍ଚନ୍। ବିଦ୍ୟାଳୟ କମିଟି ତ କେବେ ବି କରିବ ନାହିଁ, ଶିକ୍ଷା ଅଧିକାରୀ କ'ଣ କରିବେ? ସେ ତ ତାର ଉନ୍ନତି ଚାହିଁବେ, କିନ୍ତୁ ଗୃହ ନିର୍ମାଣ କାର୍ଯ୍ୟ ତାଙ୍କର ଦ୍ୱାରା ହେବନି। ଶିକ୍ଷାବିତ୍, ଅର୍ଥାତ୍ ଶିକ୍ଷାବିତ୍ ମାନେ ତ ସେମାନେ ରିସର୍ଚ୍ଚ କାମରେ ସେମାନେ ନିଯୁକ୍ତି ହୋଇଥାନ୍ତି। ତ ଏଇଟା କିଏ କରିବ ନା ସରକାର। ସେ ସୁବିଧା ସୁଯୋଗ କିଏ କରିବେ? ସରକାର। ନେକ୍ସଟ ଦେଖ 23, ଦେଶର ସୀମାକୁ ସୁରକ୍ଷିତ ରଖିବାର ଦାୟିତ୍ୱ କାହାର ଅଟେ? ଦେଶର ଯେଉଁ ସୀମା ରହୁଛି, ବର୍ଡ଼ର ଲାଇନ୍, ସେଇଟାକୁ ସୁରକ୍ଷିତ ରଖିବାର ଦାୟିତ୍ୱ କାହାର? ଦେଶର ନାଗରିକମାନଙ୍କର, ଦେଶର ସରକାରଙ୍କର, ଦେଶର ରାଜନୈତିକ ବ୍ୟକ୍ତିଙ୍କର, ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କର। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ? ଏହାର କରେକ୍ଟ ଆନ୍ସର୍ ଦେଖ, ଅପସନ୍ ନମ୍ବର ବି। ଓକେ, ଦେଶର ସରକାରଙ୍କର ମୁଖ୍ୟ ଦାୟିତ୍ୱ କ'ଣ ନା ଦେଶର ସୀମାକୁ ସୁରକ୍ଷିତ ରଖିବା। ଠିକ୍ ଅଛି। ଦେଶର ଏଇ ଯେଉଁ କ୍ୱେଶ୍ଚନ୍ ହିସାବରେ ଯଦି ଆମେ ଦେଖିବା, ତ ଦେଶର ସରକାରଙ୍କର ହେବ ଏହାର କରେକ୍ଟ ଆନ୍ସର୍। କିନ୍ତୁ ଯଦି ଆମେ ଏଥିକାଲି ଦେଖିବା, ତାହେଲେ ସମସ୍ତଙ୍କର ଏଇଟା କର୍ତ୍ତବ୍ୟ। ଓକେ, ନେକ୍ସଟ ଦେଖିବା 24 କ'ଣ ପଚାରିଛି ଦେଖ। ବର୍ତ୍ତମାନ ବଜାରରେ ଆଳୁର ଦର ସ୍ଥିର ରହୁନାହିଁ। ଗୋଟେ ସିଚୁଏସନ୍ ଦେଇଛି, କେତେବେଳେ ଆଳୁ 40 ଟଙ୍କା ହେଉଛି ତ ଆଉ କେତେବେଳେ 50 ଟଙ୍କା ହେଉଛି, ଆଉ କେତେବେଳେ ମିଳୁନାହିଁ। ଓକେ, ତ ସେହି ଆଳୁ ଅଭାବୀକୁ ବା ସେଇ ଦରକୁ ନିୟନ୍ତ୍ରଣ କରିବାର ଦାୟିତ୍ୱ କାହାର? ସରକାରଙ୍କର, ବ୍ୟବସାୟୀ, ଚାଷୀ ନା କ୍ରେତା? ତ କ୍ରେତାଙ୍କର ତ ହେବ ନାହିଁ। ଚାଷୀ, ବ୍ୟବସାୟୀ ନା ସରକାର? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇ ଯେଉଁ ସରକାର ଏଇଟାକୁ ନିୟନ୍ତ୍ରଣ କରିବେ ଯେ କିପରି ସେ ବଜାରର ଦରକୁ କଣ୍ଟ୍ରୋଲ କରିବେ, ଠିକ୍ ବ୍ୟବଧାନରେ ରଖିବେ, ଅର୍ଥାତ୍ ଅଧିକ ହେବନି, କମ୍ ହେବନି ଏବଂ ସେଇଟା ଉପଲବ୍ଧ ମଧ୍ୟ ଯେପରି ହେଇପାରିବ। ବୁଝିହେଲା? 25 ଦେଖ କ'ଣ ପଚାରିଛି। ଏଇଟା ବି ଗୋଟେ ସେଇ ସେମ୍ ସିଚୁଏସନ୍ ଦେଇଛି। ଦେଖ, ହୁଡ଼ହୁଡ଼। ଓକେ, ଏ ଯେଉଁ କ'ଣ ଆସିଥିଲା, ଏଇଟା ଗୋଟେ ଯେଉଁ ଆସିଥିଲା ଯେଉଁ କେବେ ଯେଉଁ ସାଇକ୍ଲୋନ୍, ଠିକ୍ ଅଛି। ଏଇଟା କ'ଣ? ଏଇଟାକୁ ସମ୍ଭାବନା କରି ଆମ ରାଜ୍ୟରେ 31,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସରକାର ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟମାନଙ୍କରେ ଆଶ୍ରୟ ଦେଇଥିଲେ। ଠିକ୍ ଅଛି। ଯେତେବେଳେ ବି କୌଣସି ସାଇକ୍ଲୋନ୍ର ଆଶଙ୍କା ଦେଖାଯାଏ, ତ ତା ଆଗରୁ ସତର୍କତା ଅବଲମ୍ବନ କରାଯାଏ ଏବଂ ସେମାନଙ୍କୁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲମାନଙ୍କରେ ସେମାନଙ୍କୁ ସ୍ଥାନ ଦିଆଯାଏ ରହିବା ପାଇଁ। ତ ସେଇଟା ଟଳିଗଲା ପରେ ସେମାନେ ପୁଣି ନିଜ ବାସଗୃହକୁ ଫେରି ପାଇଯାଇଥିଲେ। ତ ଏହି କାର୍ଯ୍ୟଗୁଡ଼ିକ କିଏ କରିଥାଏ? ସରକାରଙ୍କର କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟେ? କର୍ମ ଯୋଗାଣ, ଖାଦ୍ୟ ଯୋଗାଣ, ଦାରିଦ୍ର୍ୟ ଦୂରୀକରଣ ନା ସୁରକ୍ଷା ପ୍ରଦାନ? ଏଇଟା ତ କମନ୍ ଜିନିଷ, ଠିକ୍ ଅଛି। ଏକ୍ଜାମ୍ପଲ୍ରୁ ଡାଇରେକ୍ଟ ଏଇଟା କ୍ୱେଶ୍ଚନ୍ ଆସିଛି। ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଦେଖ, ଏଠି କ'ଣ ଦେଇଛି? ମାଗଣା ଖାଦ୍ୟ ପାନୀୟ ଯୋଗାଇ ଦେଇଥିଲେ, ଅର୍ଥାତ୍ ଖାଦ୍ୟ ଯୋଗାଣ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଖାଦ୍ୟ ଯୋଗାଣର ସେ ଶ୍ରେଣୀଭୁକ୍ତ ଏଇଟା ହେଇଯିବ। ଦେଖ, ଜନସାଧାରଣଙ୍କ ମଙ୍ଗଳ ପାଇଁ ସରକାର କେତେକ ଆଇନ ପ୍ରଣୟନ କରିଛନ୍ତି। ଓକେ, ଜନମଙ୍ଗଳ କାର୍ଯ୍ୟ କିଛି କରିଛନ୍ତି। ତ ଏଇଟା କେଉଁ ଆଇନର ଅନ୍ତର୍ଭୁକ୍ତ ଅଟେ? ସର୍ବସାଧାରଣ ସ୍ଥାନରେ ପାର୍କ କରିବା ନା ଧୂମପାନ ନ କରିବା, କ'ଣ ସର୍ବସାଧାରଣ ସ୍ଥାନକୁ ଆବଦ୍ଧ କରିବା ନା ସର୍ବସାଧାରଣ ସ୍ଥାନରେ ଯାନବାହନ ରଖିବା? ତ କେଉଁଟି ଏଇ ଆଇନର ଅନ୍ତର୍ଭୁକ୍ତ ଅଟେ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସର୍ବସାଧାରଣ ସ୍ଥାନରେ ପାର୍କ କରିବା ଏଇଟା ତ ଗୋଟେ ନେଗେଟିଭ୍ ପଏଣ୍ଟ, କାହିଁକିନା ଯେଉଁଠି ସମସ୍ତେ ରହୁଛନ୍ତି ସେଠି ପାର୍କ କଲେ ଲୋକମାନଙ୍କର ଯିବା ଆସିବାର ପ୍ରୋବ୍ଲେମ୍ ହେବ। ତ ଏଇଟା ଆବଦ୍ଧ କଲେ ମଧ୍ୟ ପ୍ରୋବ୍ଲେମ୍ ହେବ ଏବଂ ଯାନବାହନ ଯଦି ଆମେ ରଖିବା, ଏଇଟା ମଧ୍ୟ ପ୍ରୋବ୍ଲେମ୍ ହେବ। କିନ୍ତୁ ଯଦି ସର୍ବସାଧାରଣ ସ୍ଥାନରେ ଧୂମ୍ରପାନ ନ କରିବା, ଏଇଟା ଗୋଟେ ବହୁତ ପଜିଟିଭ୍ ପଏଣ୍ଟ ଯେ ଯେଉଁଠି ଲୋକମାନେ ଅଛନ୍ତି ସେଠି ଧୂମପାନ କରିବା ଉଚିତ ନୁହେଁ ଏବଂ ସେଇଠି ବହୁତ ଗୁଡ଼ିଏ ଲିଫଲେଟ୍ ମଧ୍ୟ ଲାଗିଥାଏ ଯେ ଏଇଠି ଧୂମପାନ କରିବା ମନା। ଓକେ, ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍। 27, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ଆଇନ କାହା ଦ୍ୱାରା କରାଯାଇଛି? ଓକେ, ଯେଉଁ ହେଲମେଟ୍ ପିନ୍ଧିବାର ଆଇନ କିଏ କରିଛି? ଗାଡ଼ି ବିକ୍ରେତା, ଏଇଟା ତ ନୁହେଁ, ପୋଲିସ, ସରକାର, ସମ୍ବିଧାନ। ତ କରେକ୍ଟ ଆନ୍ସର୍ କ'ଣ? ଏଇଟା କିଏ କରିଛି ନା ସରକାର, ଗଭର୍ଣ୍ଣମେଣ୍ଟ ଏଇଟା କରିଛି। ଓକେ, ନେକ୍ସଟ ଦେଖ 28, ସରକାର ଲୋକମାନଙ୍କ ବିଭିନ୍ନ ବିବାଦକୁ ସମାଧାନ କରି ସୁଖ ଶାନ୍ତିରେ ରହିବା ପାଇଁ କିଏ ବ୍ୟବସ୍ଥା କରାଯାଇଛି? ବିବାଦକୁ ସମାଧାନ କରିବେ କିଏ? ବିଚାରାଳୟ, ପଞ୍ଚାୟତ ନା ତହସିଲ ନା ପୋଲିସ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିଚାରାଳୟ। ଠିକ୍ ଅଛି। ଯେଉଁ କୋର୍ଟ ରହୁଛି, କୋର୍ଟ କଚେରୀ, ସେଇଟା ବିବାଦକୁ ସମାଧାନ କରିଥାଏ। 29, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନର ପ୍ରକୃତ ମୁଖ୍ୟ ଅଟନ୍ତି। ଏହା କେଉଁ ପ୍ରକାର ଶାସନରେ ଦେଖାଯାଏ? ଗଣତାନ୍ତ୍ରିକ, ରାଷ୍ଟ୍ରପତିକ, ସଂସଦୀୟ ନା ଐକିକ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। କାହିଁକି? କାହିଁକିନା ପ୍ରଧାନମନ୍ତ୍ରୀ ସେଥିରେ ନେତୃତ୍ୱ ନେବେ, କିନ୍ତୁ ତାଙ୍କର ଗୋଟିଏ ବହୁତ ବଡ଼ ମନ୍ତ୍ରୀ ପରିଷଦ ଥିବ ଏବଂ ସେଇ ମନ୍ତ୍ରୀମାନେ କ'ଣ କରନ୍ତି ନା ନିଜର ନିଜର ଯେଉଁ ଷ୍ଟେଟ୍ସ ରହିଛି, ତ ସେଇ ତାକୁ ସେମାନେ ପ୍ରେଜେଣ୍ଟ କରିଥାନ୍ତି, ଅର୍ଥାତ୍ ତାହାର ପ୍ରକୃତ ମୁଖ୍ୟ ହୋଇଥାନ୍ତି। ତ ଏଇଟା କାହାର ଗୋଟିଏ ଯେଉଁ ତାର କ୍ୟାରେକ୍ଟରିଷ୍ଟିକ୍ ବା ବୈଶିଷ୍ଟ୍ୟ ସଂସଦୀୟ ସରକାରର। ନେକ୍ସଟ ଦେଖ 20, ସରି, 30, ସଂସଦୀୟ ସରକାରରେ କାର୍ଯ୍ୟପାଳିକା କାହା ନିକଟରେ ଉତ୍ତରଦାୟୀ ରହିଥାଏ? ସଂସଦୀୟ ସରକାର ପୁଣି ଆସିଲା, ତ କାହା ନିକଟରେ ଉତ୍ତରଦାୟୀ ରହିଥାଏ? ରାଷ୍ଟ୍ରପତି, ଲୋକସଭା, ନ୍ୟାୟପାଳିକା ନା ବ୍ୟବସ୍ଥାପିକା? ତ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? Option number D. Okay, ବ୍ୟବସ୍ଥାପିକା ନିକଟରେ କ'ଣ କରିଥାଏ ନା ଉତ୍ତରଦାୟୀ ରହିଥାଏ। କିଏ?
କାର୍ଯ୍ୟପାଳିକା। ବୁଝିହେଲା? ତ ଆମର ଯେଉଁ ତିନିଟା ଅଛି, ଗୋଟେ କ'ଣ? ବ୍ୟବସ୍ଥାପିକା, ଯେଉଁଠି ଆଇନ ତିଆରି ହୁଏ; କାର୍ଯ୍ୟପାଳିକା, ଯେଉଁଠି ଆଇନ କାର୍ଯ୍ୟକାରୀ ହୋଇଥାଏ ଆଇନର; ଏବଂ ଆଉ ଗୋଟେ ରହୁଛି ନ୍ୟାୟପାଳିକା, ଠିକ୍ ଅଛି, ଯେଉଁଠି ଏଇସବୁର ବିଚାର ବିମର୍ଶ ହୋଇଥାଏ। ଓକେ, ନେକ୍ସଟ ଦେଖ 31, କେଉଁ ସରକାର ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି? କିଏ ରାଷ୍ଟ୍ରପତି ଡାଇରେକ୍ଟ କେଉଁଠି ଇଲେକ୍ଟେଡ଼ ହୋଇଥାନ୍ତି? ସଂସଦୀୟ ସରକାର, ଗଣତାନ୍ତ୍ରିକ ସରକାର, ଐକିକ ନା ରାଷ୍ଟ୍ରପତୀୟ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ କେଉଁଟା? କରେକ୍ଟ ଆନ୍ସର୍ ହେବ ରାଷ୍ଟ୍ରପତୀୟ ସରକାର। ସେ ଡାଇରେକ୍ଟ ଇଲେକ୍ଟେଡ଼ ହୁଅନ୍ତି। କିଏ? ରାଷ୍ଟ୍ରପତି। ନେକ୍ସଟ ଦେଖ 32, କେଉଁ ଦେଶ, ସରି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଐକିକ ସରକାରର ବ୍ୟବସ୍ଥା ରହିଛି? ଠିକ୍ ଅଛି, ଐକିକ ସରକାରର ବ୍ୟବସ୍ଥା କେଉଁଠି ରହିଛି? ଯେଉଁଠି ଏକଛତ୍ରବାଦୀ ଶାସନ ଯେଉଁ ଆମେ କହିଥାଉ, ସେଇ ଟାଇପ୍ର ସରକାର କେଉଁଠି ରହିଛି? ଚୀନ, ଇଂଲଣ୍ଡ, ଇଟାଲୀ ନା ରଷିଆ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଯେ 32ର କେଉଁ ଅପସନ୍ କରେକ୍ଟ ହେବ। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ପୁଣି ଦେଖାବା ଆଉ ଗୋଟିଏ ନୂଆ ଭିଡ଼ିଓରେ ଏବଂ ଆପଣମାନଙ୍କର ଯାହା ସବୁ ଯେଉଁ ଟପିକ୍ ଡାଉଟ୍ ଲାଗୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ସେଇ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଆଜି ପାଇଁ ଏତିକି। Thank you.